ଆମେ ଯେତେ କାମ କରୁଛେ ବା ଯେତେ ଆକ୍ଟିଭିଟି କରୁଛେ ବା ଯେତେ କ୍ୟାଲୋରି ବର୍ନ କରୁଛେ, ତାକୁ ନେଇ ଆମେ ଖାଦ୍ୟ ଖାଇବା ଦରକାର। ଯେଉଁମାନେ ଅଫିସରେ ବସନ୍ତି, କମ୍ କାମ କରନ୍ତି, ସେମାନେ 1500 କ୍ୟାଲୋରି ଖାଇଲେ ଯଥେଷ୍ଟ। ଯେଉଁମାନେ ଅତ୍ୟଧିକ କାମ କରନ୍ତି, ଖରା ତରାରେ ବୁଲନ୍ତି, ଜମିରେ ଚାଷ କରନ୍ତି ବା ଡେଲି ଲେବରର ହିସାବରେ ଘର ତିଆରି କରନ୍ତି, ଏହି ପ୍ରକାର କାମ କରୁଥିବା ଲୋକଙ୍କୁ ମିନିମମ୍ 2500 କ୍ୟାଲୋରିର ଆବଶ୍ୟକ ହୋଇଥାଏ। ଯେଉଁମାନେ ଏହାର ମଝାମଝି ଅଛନ୍ତି, ଯେପରିକି ଶିକ୍ଷକ, ଆମର ବାହାର ଫିଲ୍ଡରେ କାମ କରୁଥିବା ଇଞ୍ଜିନିୟରିଂ ଟିମ୍ର ମେମ୍ବର୍ସ, ମେଡ଼ିକାଲ ଡକ୍ଟର୍ସ ଯେଉଁମାନେ କି ପାରାମେଡ଼ିକ୍ସ, ସିଷ୍ଟର୍ସ ଯେଉଁମାନେ କି ଫିଲ୍ଡକୁ ଯାଇଥାନ୍ତି ବା ବୁଲିଥାନ୍ତି, ସେମାନେ ମଧ୍ୟ ପାଖାପାଖି 2000 କ୍ୟାଲୋରି ଆବଶ୍ୟକ କରିଥାନ୍ତି। ତାହେଲେ ଆମେ କେମିତି ଜାଣିବା ଏଇ କ୍ୟାଲୋରି କେଉଁଠୁ ଆସିବା କଥା ଆଉ କେତେ ଆସିବା କଥା? ଉଚିତ ଓଜନକୁ ଯଦି 30ରେ ଗୁଣାଯାଏ, ତାହେଲେ ତାହା ହେଲା କିଲୋ କ୍ୟାଲୋରିର ସଂଖ୍ୟା ଯାହା ଆମେ କନଜ୍ୟୁମ୍ କରିବା କଥା। ସେତିକି କ୍ୟାଲୋରି କନଜ୍ୟୁମ୍ କଲେ ଓ ତା'ର ସୋର୍ସ ଆମେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ବା ଫେଟ୍ ରଖିଲେ, ତାହେଲେ ଆମେ ଶରୀରର ଫଙ୍କସନିଂ ସଠିକ୍ ଚାଲିଥାଏ, ଏକ୍ସଟ୍ରା ଫେଟ୍ ତିଆରି ହୁଏ ନାହିଁ, ଦେହର ଓଜନ ବଢ଼େ ନାହିଁ ଓ ଆମର ଦିନରେ ଅନ୍ତତଃ ପକ୍ଷେ 18 ଘଣ୍ଟା ଆମେ କାମ କରିବାରେ ସକ୍ଷମ ହୋଇଥାଉ। ତା ଛଡ଼ା କିଛି ଖାଦ୍ୟ ଅଛି, ଯେପରିକି ଭିଟାମିନ୍ସ, ମିନେରାଲ୍ସ ଆଉ ବିଭିନ୍ନ ଏସେନ୍ସିଆଲ ଏଲିମେଣ୍ଟସ୍ ଓ ତା ସହ ପାଣି। ଆମେ ଯଦି ଗୋଟେ ବାଲାନ୍ସ ମିଲ୍ ଖାଉଛେ, ସେ ଭିତରେ ଯେଉଁ ରୁଲ୍ ଅଫ୍ 50% ମୁଁ ସବୁବେଳେ କହେ, ଗୋଟେ ଥାଳିର ପାଖାପାଖି ଅଧା ଆମେ ପନିପରିବା, ସାଲାଡ଼ ଓ ଫଳ ଖାଇବା କଥା। ଆଉ ଯେଉଁ ଅଧା ରହିଲା, ସେଥିରେ ଆମେ କାର୍ବୋହାଇଡ୍ରେଟ୍ ବା ଭାତ, ପ୍ରୋଟିନ୍ ବା ମାଛ ବା ବାକି ସ୍ନେହସାର ଜାତୀୟ ଜିନିଷ, ଯେପରିକି ଛଣା ଛଣି, ଚିପ୍ସ ଆମେ ଖାଇପାରିବା। ତେଣୁ ବିଭିନ୍ନ ଖାଦ୍ୟରେ ଥିବା ବିଭିନ୍ନ ଖାଦ୍ୟ ଅଂଶ ବିଷୟରେ ଆମକୁ ଜାଣିବାକୁ ପଡ଼ିବ, ଯାହାକୁ ଆମେ ନ୍ୟୁଟ୍ରିସନ୍ କହୁ ବା ଖାଦ୍ୟ ବିଷୟରେ ବିଜ୍ଞାନ ସମ୍ମତ ତଥ୍ୟ କହୁ। ଆମେ ଯେତେ ସମ୍ଭବ ଚେଷ୍ଟା କରିବା କାର୍ବୋହାଇଡ୍ରେଟ୍ କମ୍ ଖାଇବା ପାଇଁ, କାହିଁକିନା ସିଏ କ୍ୟାଲୋରି ସୋର୍ସ ଓ ଡାଇରେକ୍ଟ କ୍ୟାଲୋରି ସୋର୍ସ, ତା'ର ରଫେଜ୍ ନଥାଏ। ତେଣୁ ଯେତେ ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବେ, ଯେପରିକି ଉଷୁନା ଭାତ ଖାଇଲେ, ଯେପରିକି ଓଟ୍ସ ଖାଇଲେ, ଯେତେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଖାଇବେ, ରଫେଜ୍ ସେତେ ଯାଏ ଓ କ୍ୟାଲୋରି କମ୍ ଥାଏ। ଓ ପ୍ରୋଟିନ୍ ଓ ଫେଟ୍ ମଧ୍ୟ ସେମିତି ଆମେ ଭଲ ସୋର୍ସରୁ ଖାଇବା, ଯେମିତିକି ଏଗ୍ ପ୍ରୋଟିନ୍, ଯେମିତିକି ମିଲ୍କ ପ୍ରୋଟିନ୍। ଏଇଟା ହେଲା ନେଚରର ସବୁଠୁ ବେଷ୍ଟ ପ୍ରୋଟିନ୍। ଆମେ ଯଦି ରେଡ଼୍ ମିଟ୍ ଖାଇବା ଆଉ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ଖାଇବା, ତାହେଲେ ସେ ଭିତରେ ଯେଉଁ ପ୍ରୋଟିନ୍ ସୋର୍ସ ଅଛି, ତାହା ଭଲ ପ୍ରୋଟିନ୍ ବା କ୍ୱାଲିଟି ପ୍ରୋଟିନ୍ ନ ହେଇପାରେ। ତାପରେ କେଉଁ ଖାଦ୍ୟରେ କେତେ କ୍ୟାଲୋରି ଅଛି ଓ କେତେ ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟସ୍ ଅଛି, ତାହାକୁ ଆପଣ ଇଣ୍ଡିଭିଜୁଆଲି ଜାଣିବା ଦରକାର। ଯେପରିକି ପପେୟା, ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡାରେ ଆମେ କ'ଣ ପାଇବା, ପାଚିଲା ଅମୃତଭଣ୍ଡାରେ କ'ଣ ପାଇବା, କେତେ କ୍ୟାଲୋରି ପାଇବା, କେତେ ପ୍ରୋଟିନ୍ ପାଇବା, କେତେ ଫେଟ୍ ପାଇବା, ଟ୍ରେସ୍ ଏଲିମେଣ୍ଟସ୍ କେତେ ପାଇବା, କେତେ ପରିମାଣରେ ଖାଇବା, ଆମେ ଜାଣିଲେ ତ ଆମ ନିଜର ମିଲ୍ ପ୍ଲାନ୍ ସେଇ ହିସାବରେ କରିପାରିବା। ତେଣୁ ଚାଲନ୍ତୁ ଆଜିଠୁ ହିସାବ କରିବା କ୍ୟାଲୋରି, ହିସାବ କରିବା ବିଭିନ୍ନ ରିକ୍ୱାର୍ଡ଼ ନ୍ୟୁଟ୍ରିଏଣ୍ଟସ୍ ଓ ଆମର ଖାଦ୍ୟର ଯୋଜନାକୁ ଗୋଟେ ବାଲାନ୍ସଡ ପ୍ଲାନ୍ କରିଦେବା, ଯାହାଦ୍ୱାରା କି ଆମେ ଶରୀରର ସନ୍ତୁଳନକୁ ସଠିକ୍ ରଖିପାରିବା।